ଆଜି ସୋମବାର, ଆପଣମାନେ ଦେଖିପାରୁଥିବେ ଜିଲ୍ଲା ଯୋଗାଣ ଅଫିସ, ଯେନ୍ଟାକି ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଏ ଅଫିସ ସାମ୍ନାନୁ ଆମେ ଅଛୁ। ଆଉ ଆମେ ଏନୁ ଦେଖବାର୍କେ ପାଇଛୁ ଆଜ୍ଞାମାନେ, ଚାଷୀ ଆଜ୍ଞାମାନେ ଏନୁ ଆଇଛନ୍ ନିଜର ଅଭିଯୋଗ ଧରିକିରି। ତାଙ୍କନୁ ଆମେ ସିଧାସଳଖ ଯାଇକିରି ତାଙ୍କନୁ ପଚରେ ବୁଝମା, ତାଙ୍କର ଯେନ୍ ଅଭିଯୋଗ ରହିଛେ, କାଣା ସବୁ ଅଭିଯୋଗ ରହିଛେ, ତାଙ୍କନୁ ପଚରାମା ଆଉ ଜାନବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ବତାବେ ଆଉ ଏନୁ କେନୁ ଆଇଛନ୍, କାଣା ଅସୁବିଧା ନେଇକିରି ଆଇଛନ୍ କହିବେ।
ଆଜ୍ଞା, ମୋର୍ ନାଁ ସଦାନନ୍ଦ ସାହୁ, ଗାଁ ତାଲସିଗଡ଼ା। ମୁଇଁ ତାଲସିଗଡ଼ା ମାର୍କେଟ ୟାର୍ଡ଼ କମିଟିର ସେକ୍ରେଟାରୀ ଅଛେଁ। ଆର୍ ଆମର୍ ଇନୁ ଏ ଧାନ କିଣା ବିକାକେ ନେଇକିରି ଆଇଛୁଁ। 2 ଦିନ ତାନେ 8 ଦିନ ହେଲାନ ଧାନ ମାର୍କେଟ ୟାର୍ଡ଼ରେ ଏଣ୍ଟ୍ରି ହେଇକିରି ଅଛେ। ଏବ୍ ତକ୍ ବିଲକୁଲ ଧାନ ଉଠବାର ପ୍ରଶ୍ନ ନାଇଁନ, ଖାଲି ଗାଡ଼ି ଧାନ ଉଠିଛେ। ଆର୍ ଯେହେତୁ 1200-1300 କୁଇଣ୍ଟାଲ ଧାନ ଏଣ୍ଟ୍ରି ହେଲାନ, ଫାର୍ଷ୍ଟ ପେଜ୍ରେ 100 ଜଣଙ୍କର ଲିଷ୍ଟ ଛପା ହେଇଥିଲା, ସେ ଭିତରୁ କମ୍ ସେ କମ୍ 1200-1300 କୁଇଣ୍ଟାଲ ଧାନ ଏଣ୍ଟ୍ରି କରାହେଲାନ, ବୋଲେ ଏବ୍ ତକ୍ ଉଠାବାର ବ୍ୟବସ୍ଥା ନାଇଁ ହେବାର୍ ତେଲ୍।
ଆପଣ ଦେଖୁଥିଲେ, ଆଜ୍ଞା ନିଜର ଅଭିଯୋଗ ଜଣାଉଥିଲେ। ଇ ବାବଦରେ ଆଉ ବି ଅଧିକା ଆମେ ସୂଚନା ନେବାର ଲାଗି ଆଜ୍ଞାମାନଙ୍କନୁ ପଚରେ ବୁଝମା। ଆଜ୍ଞା, କାଣା କହିବି ଅସୁବିଧା ବାବଦରେ, ଆପଣ କାଣା ଅଧିକା କହିବାର ଚାହିଁବେ?
ମୋର୍ ନାଁ ଶ୍ରୀପତି ସାହୁ, ତାଲସିଗଡ଼ାର ଚାଷୀ। ଏହା 21 ତାରିଖରୁ ମୋର୍ ଧାନ ଏଣ୍ଟ୍ରି ହେଲାନ, କିନ୍ତୁ ଏବେ ଯାକ ଧାନ ନା ଉଠବାର୍ ମୋର୍। ବୋଲେ ଧାନ ଯଦି ନା ଉଠବା ବୋଲେ ଚାଷର ବହୁତ ସମସ୍ୟା ଅଛି। ଲେବର ପେମେଣ୍ଟ ଦେବାର ଅଛି, ବିହା କରବାର ଅଛି, ତାକେ ଆଗକେ ଡାଲୁଆ ଚାଷ କରବାର ଅଛି, ବୋଲେ ବହୁତ ସମସ୍ୟା ଅଛି।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ନିଜର ପ୍ରତିକ୍ରିୟା ଦେଉଥିଲେ। ଆମେ ଆଉ ବି ଚାଷୀ ଆଜ୍ଞାମାନେ ଅଛନ୍, ତାଙ୍କରନୁ ଆମେ ପଚରାବା ଚେଷ୍ଟା କର୍ମା ଏ ବାବଦରେ କି ତାଙ୍କର ବି କାଣା ଅସୁବିଧା ହେଇଛି, ତାଙ୍କରନୁ ସିଧାସଳଖ ପଚରାମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ ସାର୍।
ମୋର୍ ନାଁ ଈଶ୍ୱର ସାହୁ, ତାଲସିଗଡ଼ାର ଚାଷୀ ଅଟେ ମୁଇଁ।
କାଣା ଅସୁବିଧା ହେଉଛି ଆଜ୍ଞା? ଏ ଅସୁବିଧାକେ ନେଇକିରି ଆପଣଙ୍କୁ ବି କାଣା ଅସୁବିଧା ହେଉଛି, କାଣା କହିବେ, କାଁ ଥିଲି?
ଆମର୍ ଧାନ 23 ତାରିଖ ମୁଇଁ ମୋର୍ ନାଁରେ ଏଣ୍ଟ୍ରି କରିଛେଁ, ଆଉ 23 ତାରିଖ ନାଇଁ ଉଠଲା ଲାଗି 4 ଦିନ 5 ଦିନ ହେଇଗଲାନ, ନାଇଁ ଉଠବାର୍ ଲାଗି ମୁଇଁ ଇନକେ ଅଭିଯୋଗ କରି ଆଇଛେଁ। ଆଉ ହଁ, ଆଉ ସେଟା କେନ୍ତି ଜଲ୍ଦି ଉଠବା ଆଉ ଆମର୍ ପଇସା ପତ୍ର ଆମକୁ ମିଲବା, ଆମେ ସେଟା ଜଣେଇଛୁଁ।
ଧାନ ନା ଉଠବାର ବୋଲି ଅଭିଯୋଗ? ଆମର ସେ ଆଉ ବି ଆଜ୍ଞା ମାନେ ଅଛନ୍, ଚାଷୀ ଆଜ୍ଞା ମାନେ, ତାଙ୍କରନୁ ବି ଆମେ ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ସାର୍।
ମୁଇଁ ତାଲସିଗଡ଼ାର ରବୀନ୍ଦ୍ର ମହାପାତ୍ର, ମୁଇଁ ଗୋଟେ ଚାଷୀଟେ।
ଆଚ୍ଛା, ଚାଷୀ ଆପଣ ବି। ଇନୁ ଯେନ୍ ଆପଣମାନେ ଆଇଛନ୍, କାଁ ଥିଲେ ଆଇଛନ୍, କାଣା କହିବାର ଚାହିଁବେ ସାର୍?
ଇନକେ ଆଜ୍ଞା ଆମର୍ ଧାନ ଯେହେତୁ 21 ତାରିଖନୁ ଏଣ୍ଟ୍ରି ହେଲା, ଆଜକା ତାର୍ ଗଲାକିରି ଆଜକା 28 ତାରିଖ ହେଲା, ଆମର୍ ଧାନ ଚାଉଲ କିଛି ନା ଉଠିଲା। ଆମେ ଚାଷୀମାନେ ପଇସା ଲାଗି ବହୁତ ସମସ୍ୟାନୁ ପଡ଼ିଛୁଁ। ବୋଲେ ସେଥିର୍ଲାଗି ଆସିଲୁ ଆମେ। ତାର୍ ଗଲେ ଆଜ୍ଞା ଘର କହିଲୁ ଯେ ଆଜ୍ଞା ଘର ତାର୍ ପ୍ରତିଶ୍ରୁତି ଦେଇଛନ୍ ଯେ ଗାଡ଼ି ଆଜ ପଠାମି, ଡେଲି 1000 କୁଇଣ୍ଟାଲ ଲେଖା ଉଠାମି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଆମକୁ।
ଆପଣ ଲେଖିକିରି ଜଣେଇଛନ୍?
ଲେଖିକିରି ବି ଜଣେଇଛୁ ଆଜ୍ଞା।
ଲିଖିତ ଆକାରରେ ଜଣେଇଛନ୍। ଆପଣ ଆଜି କେତେ ଜଣ ଚାଷୀ ହେଇଛନ୍?
ଆମେ ମିନିମମ୍ ତାର୍ 50-60 ଜଣ ଚାଷୀ ହେଇଛୁ ଆଜ୍ଞା।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଚାଷୀ ଆଜ୍ଞା ନିଜର ପ୍ରତିକ୍ରିୟା ଦେଉଥିଲେ। ବରଗଡ଼ର ତାଲସିଗଡ଼ା, ଯେନ୍ଟାକି କଲାପେନ୍ ପାଖେ ଅଛି, ଆପଣମାନେ ଜାଣିଥିବେ, ସେନର ଚାଷୀମାନେ ଆନ୍ ଆଜ୍ଞାମାନେ ନିଜର ଅଭିଯୋଗ ଧରିକିରି ଆଜି ସପ୍ଲାଏ ବିଭାଗ ହେଇଛନ୍। ଆମେ ବର୍ତ୍ତମାନ ସପ୍ଲାଏ ବିଭାଗର ଆମର ଯେନ୍ ଅଧିକାରୀ ଅଛନ୍, ବିଭାଗୀୟ ଅଧିକାରୀ, ତାଙ୍କରନୁ ଆମେ ସିଧାସଳଖ ଏ ବାବଦରେ ପଚରାମା ଆର୍ ତାଙ୍କର ମତାମତ ନେବାର ଚେଷ୍ଟା କର୍ମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଚିଫ୍ ସିଭିଲ୍ ସପ୍ଲାଏ ଅଫିସର ଦାଶରଥୀ ସୋରେନ ସାର୍ଙ୍କର ଅଫିସ ଆମେ ସାମ୍ନାରେ ଆସିଲୁନୁ। ଆମେ ତାଙ୍କରନୁ ସିଧାସଳଖ ଇ ବାବଦରେ ଆଲୋଚନା କର୍ମା, ପଚରେ ବୁଝମା ଯେନ୍ ଚାଷୀମାନେ ଆଇଥିଲେ ତାଲସିଗଡ଼ାରୁ, ତାଙ୍କର କାଣା ଅଭିଯୋଗ ଥିଲା, ତାର ଉପରେ କାଣା ସେ ପଦକ୍ଷେପ ନେବାର ଆଗକୁ ପ୍ଲାନ୍ କରିଛନ୍, ଆମେ ପଚରେ ବୁଝମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ।
ସାର୍, ଆଜି ଯେନ୍ ଚାଷୀମାନେ ଆଇଥିଲେ ସାର୍ ତାଲସିଗଡ଼ାରୁ, କାଣା କହିବେ ସାର୍? ଦାବି ପତ୍ର ଦେଇଛନ୍, କାଣା ରଖିଲେ ମତାମତ, କାଣା କହିବେ?
ଆପଣଙ୍କ ତାଙ୍କର ଧାନ କାଲି ଭିତରେ 1964 କୁଇଣ୍ଟାଲ ଧାନ ପ୍ୟାକେଟ୍ ପଡ଼ିଛି, ଆଜି ଉଠିଯିବ ହେଲା।
ଆଜି ଉଠିଯିବ ସାର୍। ତ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସାର୍ ଆପଣ ଆଜି ଉଠିବ ବୋଲି?
ମୁଁ ପ୍ରତିଶ୍ରୁତି ଦେଇଛି।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ସାର୍ ପ୍ରତିଶ୍ରୁତି ଦେଇ ସାରିଲେଣ ଆଜି ଉଠିବା ବୋଲିକିରି। ତାର ଯାହା ଧାନ ନାଇଁ ଉଠି ବୋଲି ଯେନ୍ କହୁଛନ୍, ଅଭିଯୋଗ କରୁଛନ୍, ତାଙ୍କଟା ଆଜି ଉଠିବା ବୋଲି ଆଜ୍ଞା ନିଜର ପ୍ରତିଶ୍ରୁତି ଦେଇଛନ୍। ବରଗଡ଼ ସପ୍ଲାଏ ଅଫିସରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।